କେନ୍ଦୁଝର ସ୍ଥିତ ଚମ୍ପୁଆଠାରେ ଅଛି ବ୍ରିଟିଶ ଅମଳର ଜୟନ୍ତୀଗଡ଼ ବୈତରଣୀ ବ୍ରିଜ୍। ବୈତରଣୀ ନଦୀ ଉପରେ ରହିଛି ଏ ଲୁହା ବ୍ରିଜ୍, ଯାହା ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 5 ମାର୍ଚ୍ଚ 1917ରେ ହୋଇଥିଲା। ଏବେ ଓଡ଼ିଶା ଝାଡ଼ଖଣ୍ଡକୁ ଲାଗିଥିବା ବୈତରଣୀ ନଦୀ ଉପରେ ଏହାର ସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ। ଓଡ଼ିଶା ଏବଂ ବିହାର ସରକାରଙ୍କ ମିଳିତ ପ୍ରୟାସରେ ଏହି ପୋଲ ହୋଇଥିଲା, କିନ୍ତୁ ଏହା ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଏହା ଅତୀତର ସ୍ମୃତି ବହନ କରୁଥିବାରୁ ଏହାର ରକ୍ଷଣାବେକ୍ଷଣ ଜରୁରୀ ବୋଲି ଜନସାଧାରଣ ଦାବି କରିଛନ୍ତି। ବାରମ୍ବାର ଏ ବାବଦରେ ପ୍ରଶାସନକୁ ଜଣାଇଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଞ୍ଚଳବାସୀ କହିଛନ୍ତି। ତେବେ ବୈତରଣୀ ନଦୀ ଉପରେ ଏବେ ନୂଆ ହାଇୱେ ହେବାରୁ ପୋଲର ମରାମତି ସହ ରକ୍ଷଣାବେକ୍ଷଣ ଆବଶ୍ୟକ ବୋଲି ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଅରୁପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।